ନିଆଳି ପାଇଁ ଗୌରବ ଆଣିଲେ ଇପ୍ସିତା ବିଶ୍ୱାଳ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ ଅଠାନ୍ତର ଗାଁର ପ୍ରଦୀପ୍ତ ବିଶ୍ୱାଳଙ୍କ ଝିଅ ଇପ୍ସିତା ବିଶ୍ୱାଳ ଓଡ଼ିଶା ସର୍ଭିସ ସିଭିଲ ପରୀକ୍ଷା 57 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେ ଏଆଇ ବ୍ୟବହାର କରି ପାଠ ପଢ଼ୁଥିଲେ। ଇପ୍ସିତାଙ୍କ ବୋଉ ସରିତା ରାଣୀ ଲେଙ୍କା ଜଣେ ଶିକ୍ଷୟିତ୍ରୀ। ତାଙ୍କ ବାପା ଜଣେ ବିଏସ୍ଏଫ୍ରେ ଆଇଆଇସି ଅଛନ୍ତି। ସେ କୁହନ୍ତି, ଗାଁ ବିକାଶ ହିଁ ଦେଶର ବିକାଶ। ପ୍ରଥମେ ସେ ଚାକିରି କଲେ ମହିଳାମାନଙ୍କର ବିକାଶ କରିବେ। ସେ କହିଛନ୍ତି, ତୁମର ଯଦି ତୁମେ କମ୍ ମାର୍କ ରଖ କି ଅଧିକା ମାର୍କ ରଖ, କିଛି ଫରକ ପଡ଼ିବ ନାହିଁ। ତୁମର ଇଚ୍ଛାଶକ୍ତି ଥିଲେ ତୁମେ ଏ ସଫଳତା ପାଇପାରିବ। ଆଜି ସେ ଇପ୍ସିତା ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ପିଜୁରାମ ପଣ୍ଡା ଓ ବିଜେପି ଦଳର ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ପହଞ୍ଚି ତାଙ୍କୁ ଉତ୍ତରୀୟ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ।
ଟିକେ ଆପଣ ନାଁ କହିବେ, କ'ଣ କ'ଣ କେତେ ଆଜି ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି, ଗାଁରେ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି, କ'ଣ କହିବେ?
ଆଜ୍ଞା, ମୋ ନମସ୍କାର। ମୋ ନାଁ ହେଉଛି ଇପ୍ସିତା ବିଶ୍ୱାଳ। ମୁଁ OCS 2024ରେ ରାଙ୍କ 57 ରଖିଛି। ମୋ ଘର ଅଠାନ୍ତର ଗାଁରେ। ମୋତେ ବହୁତ ଖୁସି ଲାଗୁଛି ଏଠି ସମସ୍ତଙ୍କୁ ଦେଖିକି। ସମସ୍ତେ ମୋ ସକ୍ସେସ୍ରେ ଖୁସି ହେଉଛନ୍ତି, ସମସ୍ତେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏଇଟା ନିଶ୍ଚୟ ଭାବେ ମୁଁ ଆଗ ମୋ ମା ବାବାଙ୍କ ଦେବାକୁ ଚାହିଁବି, ମୋ ଭାଇ, ମୋ ସାଙ୍ଗମାନେ ସମସ୍ତଙ୍କ, ତା ସହିତ ମୋର ଯିଏ ମେଣ୍ଟର କିମ୍ବା ଯିଏ ଶିକ୍ଷକ ଥିଲେ ସେମାନଙ୍କ ସହିତ। ଆଉ ଶେଷରେ ତ ମୁଁ ନିଶ୍ଚୟ ଭାବରେ ଭଗବାନଙ୍କୁ ହିଁ ଦେବି, କାରଣ ଯେତେ ହେଲେ ବି ତାଙ୍କ ଆଶୀର୍ବାଦ ବିନା ସେ ଲକ୍ ଫ୍ୟାକ୍ଟରଟା ନଥାଏ।
କେତେ ର୍ୟାଙ୍କ ରହିଲା ନା ଆଉ ଆଶା ରଖିଥିଲେ ନା କ'ଣ କେମିତି କେତେ?
ନାଇଁ ସାର୍, 57 ରାଙ୍କ ଅଛି ଏବେ ତ। ଆଶା ତ ସେମିତି ବି ବେଶୀ ବି ନଥିଲା କି ଖରାପ ସେମିତି କିଛି ନାହିଁ, କିନ୍ତୁ ଦେଖିବା କେଉଁଥିରେ କମ୍ ରହିଲା କି କ'ଣ ରହିଲା, ତ ସେଇଟା ଫର୍ଦର UPSC ପ୍ରିପାରେସନରେ ହେଲ୍ପ କରିବ ମୋର ଲାକୁନାକୁ ଠିକ୍ କରିବାରେ।
ଅଲଗା ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି କି ଆଗାମୀ ପିଢ଼ି ପରୀକ୍ଷା ଦେବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ କି ଯଦି ଆପଣଙ୍କୁ ଥରେ ଫେଲୁଅର୍ ମିଳୁଛି, ତାହେଲେ ନିଜର ଯାହା ଯାହା ଭୁଲ ଅଛି ତାକୁ ସୁଧାରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ଆଉ ଡିଫିକଲ୍ଟ ଏକ୍ଜାମ୍ କହିବି ହେବନି, କାରଣ ଯଦି ଆପଣ ନିଜ ମନ ଧ୍ୟାନ ଦେଇକି ପାଠଟା ପଢ଼ିବେ ଆଉ ପ୍ରାକ୍ଟିସ୍ ବହୁତ କରିବେ ଲେଖିବା, ତାହେଲେ ନିଶ୍ଚୟ ଭାବରେ ଆପଣ ସଫଳତା ପାଇପାରିବେ।
ସଫଳତାର କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ 6 ଘଣ୍ଟାରୁ 7 ଘଣ୍ଟା ସବୁଦିନ ପଢ଼ୁଥିଲି। କନସିଷ୍ଟେଣ୍ଟଲି ପଢ଼ିବାକୁ ଚେଷ୍ଟା କରୁଥିଲି, ମାନେ ଗୋଟେ ଦିନ ଅଧିକା ଗୋଟେ ଦିନ କମ୍ ନୁହଁ, ଯେମିତି ସବୁଦିନ ମୋର ପାଠପଢ଼ାଟା କନସିଷ୍ଟେଣ୍ଟ ରହିବ। ଆଗକୁ ନିଜ ଲୋକଙ୍କ ପାଇଁ କାମ କରିବା ଛଡ଼ା ମୁଁ UPSC ଦେବା ପାଇଁ ଲକ୍ଷ୍ୟ ରଖିଛି।
ଭାଇ, ଆପଣ ପରିଚୟ ଦେଇକି କହିବେ, ଯେଉଁ ଆପଣଙ୍କର ପଞ୍ଚାୟତର ଗୋଟେ ଝିଅ ଆଜି ନାଁ କରିଛି, କ'ଣ କହିବେ?
ମୁଁ ବିଜୟରାମ ପଣ୍ଡା, ସରପଞ୍ଚ, ବାହାରାଣ ଗ୍ରାମ ପଞ୍ଚାୟତ। ଯାଉ, ଆଜି ବହୁତ ଗୋଟେ ବାହାରାଣ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଏବଂ ଗର୍ବର ଦିନ ଯେ କି ଆମ ବାହାରାଣ ଗ୍ରାମ ପଞ୍ଚାୟତର ଝିଅ ଇସ୍ପିତା ବିଶ୍ୱାଳ ଆଜି ସାରା ଓଡ଼ିଶାରେ OAS Odisha ପ୍ରଶାସନିକ ସେବା ପରୀକ୍ଷାରେ 57 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବାହାରଣା ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ପ୍ରଶାସନିକ ସେବା ଆଗକୁ ଆଗକୁ ସୁରୁଖୁରୁରେ ବଢ଼ି ଚାଲୁ ଏବଂ ସେ ଓଡ଼ିଶା ପାଇଁ ଏକ ଆଦର୍ଶ ହୁଅନ୍ତୁ ଏବଂ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ସେ ଆଗକୁ ମାଡ଼ି ଚାଲନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ଭାଇ, କ'ଣ କହିବେ, ଆମ ଗ୍ରାମାଞ୍ଚଳର ଗୋଟେ ଝିଅ ଆଜି ନାଁ ରଖିଛି, କ'ଣ କହିବେ?
ନିଶ୍ଚିତ ପାଇଁ ଆଜି ଆମ ନିଆଳି ଅଞ୍ଚଳର ଏ ବାହାରଣା ପଞ୍ଚାୟତ ପୋଖରୀ ଗ୍ରାମର ଝିଅ ଇପ୍ସିତା ବିଶ୍ୱାଳ ଗତକାଲି ଯେଉଁ ବାହାରଣା ଅଠାନ୍ତରର ଯେଉଁ ଗତକାଲି ଓଡ଼ିଶା ପ୍ରଶାସନ ଅଧିକାରରେ ସେ 56 ର୍ୟାଙ୍କ ରଖିକି, 57 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଜ୍ଞାପନ କରୁଛି। ସବୁଠୁ ଖୁସିର କଥା ହେଲା ଯେ ଏ ଅଞ୍ଚଳ ନିଆଳି ମାଟି ହେଉଛି ଗୋଟେ ବୁଦ୍ଧିଜୀବର ମାଟି, ଯେଉଁ ମାଟିରେ ମହାପାତ୍ର ନୀଳମଣି ସାହୁଙ୍କ ଭଳି ଜଣେ ପ୍ରଖ୍ୟାତ ସାହିତ୍ୟିକ ଜନ୍ମ ଲାଭ କରିଛନ୍ତି। ତେଣୁ ମୁଁ ଏଇ ଯେଉଁ ଶିକ୍ଷାର ଯେଉଁ ବିକାଶ ହେଲେ ହିଁ ଆମର ନିଆଳିର ବିକାଶ ହେବ ଏବଂ ଯେତେ ପିଲାମାନେ ଏ ଅଞ୍ଚଳର ଯୁବ ପ୍ରତିଭା ଆଗକୁ ଯାଇକି ଆଗକୁ ବଢ଼ିବେ, ଆମ ସେ ସେଥିପାଇଁ ଆମ ଅଞ୍ଚଳର ମଧ୍ୟ ବିକାଶ ହେବ। ତେଣୁ ଆଜି ସେ ଯେଉଁ ଓଡ଼ିଶା ପ୍ରଶାସନ ସେବା ଅଧିକାରୀ ଭାବରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ନିଶ୍ଚିନ୍ତ ଭାବରେ ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ଏବଂ ଭରସା ଆସି ସେ ଆଗକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ମୁଁ ତାଙ୍କୁ ଆଜି ଅନୁରୋଧ କରିଥିଲି ଯେ ମା, ଏ ଅଞ୍ଚଳ ପାଇଁ, ନିଆଳି ମାଟି ପାଇଁ।
ପାଇଁ ସବୁବେଳେ ନଜର ରଖିବେ, କାରଣ ନିଜ ଜନ୍ମ ମାଟିର ବିକାଶ ହେଲେ ହିଁ ତାଙ୍କର ଭବିଷ୍ୟତର ଯେଉଁ ଲକ୍ଷ୍ୟ ରଖିଛନ୍ତି ତା ସଫଳ ହେବ। ତେଣୁ ମୁଁ ପୁଣି ଥରେ ତାଙ୍କୁ ମୋ ଅନ୍ତରରୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।